ଆଉ ସହଜ ହୋଇନପାରେ ଅନଲାଇନ୍ ପେମେଣ୍ଟ। ବ୍ୟବହାରକାରୀଙ୍କ ପକେଟ୍ ହୋଇଯିବ ଖାଲି। ଅନଲାଇନ୍ ପେମେଣ୍ଟ କଲେ ଗଣିବେ ମୋଟା ଅଙ୍କର ଟଙ୍କା। ଅନଲାଇନ୍ ଆଗରେ ଏବେ ସବୁକିଛି ଅନଲାଇନ୍ରେ ଚାଲୁଛି। ଡକ୍ୟୁମେଣ୍ଟ ଠାରୁ ଆରମ୍ଭ କରି ଟଙ୍କା ପଇସା ଗୋଟିଏ ଚୁଟକିରେ ହେଉଛି ନେଣଦେଣ। ଯାହାକୁ ପଠାଇବା ପାଇଁ ଘଣ୍ଟା ଘଣ୍ଟା ଲାଗୁଥିଲା, ସେଣ୍ଡ ବଟନରେ ତାହା ଆଖି ପିଛୁଳାକେ ଚାଲିଯାଉଛି। ବିଶେଷ କରି ଟଙ୍କା ପଇସା ନେଣଦେଣ ମୁଖ୍ୟ ମାଧ୍ୟମ ସାଜିଛି ଅନଲାଇନ୍। କ୍ୟୁଆର୍ କୋଡ୍ ଦେଖାଇଲେ ଅନଲାଇନ୍ ଜରିଆରେ ଆକାଉଣ୍ଟରୁ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି ହଜାର ହଜାର ଟଙ୍କା, ତାହା ପୁଣି ବିନା ମୂଲ୍ୟରେ। ଏହି ମାଗଣା ପ୍ରକ୍ରିୟା ଏବେ ଲୋକଙ୍କ ଅଭ୍ୟାସରେ ପରିଣତ ହୋଇଛି। ତେବେ ଏହି ମାଗଣା ପ୍ରକ୍ରିୟାରେ ଲାଗିବ ରୋକ। ଅନଲାଇନ୍ ପେମେଣ୍ଟ କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ଅନଲାଇନ୍ ପେମେଣ୍ଟ୍‌କୁ ନେଇ କିଛି ଏଭଳି ନିଷ୍ପତ୍ତି ଲୋକଙ୍କ ହୋସ୍ ଉଡ଼ାଇ ଦେଇଛି। ଜିଏସ୍ଟି କାଉନସିଲ୍ ବୈଠକରେ ଡେବିଟ୍ ଓ କ୍ରେଡିଟ୍ କାର୍ଡ ତଥା ଅନଲାଇନ୍ ପେମେଣ୍ଟ୍‌କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ 2000 ଟଙ୍କାରୁ କମ୍ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କାରବାର ଉପରେ ଆଦାୟ ହେଉଥିବା ମର୍ଚାଣ୍ଟ ଫି ଉପରେ ଏବେ 18% ଜିଏସ୍ଟି ଆଦାୟ କରାଯିବ। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିମ୍ବା କ୍ୟୁଆର୍ କୋଡ୍ ଜରିଆରେ 2000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କଲେ ତାହା ଉପରେ ଆଦାୟ କରାଯାଉଥିବା ଆଗ୍ରିଗେଟର ଫି ଉପରେ ମଧ୍ୟ 18% ଜିଏସ୍ଟି ଲାଗିବ। ତେବେ ଏହି ନିଷ୍ପତ୍ତି ଗ୍ରାହକମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ଥିବାରୁ ପ୍ରସ୍ତାବକୁ ନେଇ ବୈଠକରେ ସଦସ୍ୟମାନେ ତୀବ୍ର ବିରୋଧ କରିଥିଲେ। 18% ଜିଏସ୍ଟି ଆଦାୟ ହେଲେ ଗ୍ରାହକମାନଙ୍କ ଉପରେ ବୋଝ ବଢ଼ିବ, ଆଉ ଏଥିପାଇଁ ଅନଲାଇନ୍ ପେମେଣ୍ଟକୁ ବୟକଟ୍ କରିପାରନ୍ତି ଗ୍ରାହକ। ତେଣୁ ଅଧିକ ତର୍ଜମା ପାଇଁ ପ୍ରସ୍ତାବକୁ ଫିଟମେଣ୍ଟ କମିଟିକୁ ପଠାଯାଇଛି। ତେବେ ଫିଟମେଣ୍ଟ କମିଟି କେଉଁ ନିଷ୍ପତ୍ତି ନେଉଛି, ତାହା ଦେଖିବାର ଅଛି। Bureau report, Odisha Bhaskar live.